ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ମଣ୍ଡଳୀ ଓ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ଓ ସହପାଠିନୀମାନେ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଏହି ପବିତ୍ର ଦିବସ ସମ୍ପର୍କରେ କହିବା ପୂର୍ବରୁ ମୁଁ ପ୍ରଥମେ ସେମାନଙ୍କ ପାଖରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ଯେଉଁମାନେ ତାଙ୍କ ଜୀବନକୁ ବଳିଦାନ କରି ଆମ ହାତରେ ମହାର୍ଘ ସ୍ୱାଧୀନତାକୁ ଟେକି ଦେଇଛନ୍ତି। ସ୍ୱାଧୀନ ରହିବା ପାଇଁ ସମସ୍ତେ ଚାହୁଁଛନ୍ତି। ଶିଶୁଟିଏ ଯେତେବେଳେ ଜନ୍ମ ହୁଏ, ନିଜକୁ ସ୍ୱାଧୀନ ବୋଲି ଭାବିଥାଏ। ସ୍ୱାଧୀନତା ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ, କିନ୍ତୁ ପରାଧୀନ ସମସ୍ତଙ୍କ ପାଇଁ କଷ୍ଟଦାୟକ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ସ୍ୱାଧୀନ ରହିବାକୁ ଇଚ୍ଛା କରନ୍ତି। ପରାଧୀନ, ନିର୍ଯାତିତ, ନିଷ୍ପାସିତ ରହିବାକୁ କେହି ଇଚ୍ଛା କରନ୍ତି ନାହିଁ, ଯାହା ଆମ ଭାରତୀୟମାନଙ୍କ ଭାଗ୍ୟରେ ଘଟିଥିଲା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପ୍ରସବିନୀ ସ୍ୱର୍ଣ୍ଣ ପଶୁ ପରାଧୀନ ହୋଇପଡ଼ିଥିଲା। ବହୁ ବର୍ଷ ପୂର୍ବେ ଇଂଲଣ୍ଡର କିଛି ଲୋକ ଆମ ଦେଶକୁ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଆସି ଇଷ୍ଟ ଇଣ୍ଡିଆ ନାମକ କମ୍ପାନୀ ସ୍ଥାପନ କରିଥିଲେ। ସେତେବେଳେ ଆମ ଭାରତୀୟମାନଙ୍କ ମନରେ ଏକତାର ଅଭାବ ଥିଲା, କାରଣ ସମସ୍ତେ ରାଜ୍ୟ ପାଇବା ପାଇଁ ନିଜ ନିଜ ମଧ୍ୟରେ ଲଢ଼େଇ ଜାରି ରଖିଥିଲେ। ସେହି ଫାଇଦାର ସୁଯୋଗ ନେଇ ସେମାନେ ଆମକୁ ଶୋଷଣ କରି ଆମ ଦେଶର ବହୁ ଧନରତ୍ନ ନେଇ ଆମକୁ ଲୁଣ୍ଠନ କରିବାକୁ ଲାଗିଲେ। ସେମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ, ସେ କମ୍ପାନୀ କିଛି ବର୍ଷ ମଧ୍ୟରେ ଆମ ଭାରତକୁ କବ୍ଜା କରିନେଲା। ସେତେବେଳେ ଆମ ଖାଦ୍ୟ ପେୟ ବ୍ୟବହାର ସେମାନଙ୍କର ଇଚ୍ଛାଧୀନ ଥିଲା। ଶାସକ ଯାହା ଚାହୁଁଥିଲେ ଏବଂ ଯେମିତି ଇଚ୍ଛା କରୁଥିଲେ, ଆମମାନଙ୍କୁ ସେପରି କରିବାକୁ ବାଧ୍ୟ କରୁଥିଲା। ଏଇଠି ମନେ ପଡ଼େ ମୋର ନେତାଜୀଙ୍କର ପଦିଏ ଭାଷଣ, ସ୍ୱାଧୀନତା କେ କାହାକୁ ଦେଇନଥାଏ, ସ୍ୱାଧୀନତାକୁ ଛଡ଼େଇ ଆଣିବାକୁ ହୋଇଥାଏ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ, ଜୟ।